ନିର୍ଭୟାକୁ ମିଳିଲା ନ୍ୟାୟ। ଏକା ସଙ୍ଗେ ଫାଶୀ ଖୁଣ୍ଟରେ ଝୁଲିଲେ ଚାରି ନର ରାକ୍ଷସ। ତିହାର ଜେଲରେ ଦିଆଗଲା ଫାଶୀ। ନିର୍ଭୟାଙ୍କ ମା କହିଲେ, ପୁରା ଦେଶକୁ ମିଳିଲା ନ୍ୟାୟ। ଓଡ଼ିଶାରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ। ସଂକ୍ରମିତ ଦେଶରୁ ଫେରିଥିବା ସୂଚନା। ଭାରତରେ 197 ଆକ୍ରାନ୍ତ। 22 ତାରିଖରେ ଜନତା କର୍ଫ୍ୟୁ ପାଇଁ ନିବେଦନ କଲେ ପ୍ରଧାନମନ୍ତ୍ରୀ। ଆଜିଠୁ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ମନା। ମହାପ୍ରସାଦରେ ହେବନି ବ୍ୟତିକ୍ରମ। ଆସନ୍ତା 1 ପର୍ଯ୍ୟନ୍ତ ରାଜ୍ୟର ସବୁ ଧାର୍ମିକ ଅନୁଷ୍ଠାନରେ ବି ଦର୍ଶନ ବନ୍ଦ। ସ୍ୱାଭାବିକ ଭାବରେ ଚାଲିଛି ନୀତିକାନ୍ତି। ଏବଂ ମଧ୍ୟପ୍ରଦେଶ ସଙ୍କଟ। କମଲନାଥ ସରକାରଙ୍କ ପାଇଁ ଆଜି ଶକ୍ତି ପରୀକ୍ଷା। ସନ୍ଧ୍ୟା 5ଟା ସୁଦ୍ଧା ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଗୃହ କାର୍ଯ୍ୟରେ ହେବ ଭିଡିଓ ରେକର୍ଡିଂ।